ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ପାଇଁ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ବ୍ଲିଚିଂ ପାଉଡର ବସ୍ତା। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଗୋଦାମ ଘର। ରକ୍ଷଣାବେକ୍ଷଣ ଠିକରେ ନ ହୋଇଥିବାରୁ ଗୋଦାମ ଘର ବ୍ଲିଚିଂ ପାଉଡର ଜଳିଗଲା। ଅଧିକାରୀ ବଞ୍ଚିବା ପାଇଁ ବ୍ଲିଚିଂ ପାଉଡର ନେଇଥିବା ଲୋକମାନଙ୍କ ମୁଣ୍ଡ ଉପରେ ଦୋଷ ଲଦିଲେ। ତେବେ ଡେରି କାହିଁକି? ଆସନ୍ତୁ ଭୁବନ ଏନ୍ଏସିର ଅଧିକାରୀଙ୍କ ଚୋରକାତିଆ ନୀତିକୁ କେମିତି ବିରୋଧ ହେଉଛି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୋ ନାଁ ପ୍ରମୋଦ କୁମାର ବରାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ।
ସାର୍, ଏଇ ଯେଉଁ ଆଜିକାର ଯେଉଁ ବ୍ଲିଚିଂ ଯେଉଁ ଇଏ ହେଇଛି, ପୋଡ଼ି ହେଇଛି, ତା ଉପରେ ଆପଣ କ'ଣ କେମିତି?
ବ୍ଲିଚିଂ ଗୁଡ଼ିକ ସେ ଯେଉଁ ଷ୍ଟୋର ରୁମ୍ରେ ଥିଲା, ପବ୍ଲିକ ଲୋକ ଆସିଥିଲେ, ବ୍ଲିଚିଂ ସବୁ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା। ବ୍ଲିଚିଂ କରିକି ଆମର ଯେଉଁ ଅଛି ସାନିଟାରୀ ସୁପରଭାଇଜର, ସେ ବ୍ଲିଚିଂ ଦେଇ ଆସିଲା ପରେ ମୁଁ ଭାବୁଛି ସେ ଯେଉଁ ପବ୍ଲିକ ଲୋକ ସବୁ ଛତା ନେଇଥିଲେ, ଛତାର ଯେଉଁ ପାଣି ପଡ଼ିକି ତାପରେ ରିଆକ୍ସନ୍ ହେଇକି ତା ମାଥଲିନ୍ ଅଏଲ୍ ଥିଲା, ତା ଦେହରୁ ବୋଧେ ଅଗ୍ନି ସଂଯୋଗ ହେବାର ମୁଁ, କାରଣ ସେ ଘରେ ଇଲେକ୍ଟ୍ରିର କୌଣସି ବ୍ୟବସ୍ଥା ନାହିଁ, ଲାଇନ୍ ନାହିଁ, କିନ୍ତୁ ସେଇ ପାଣି ପଡ଼ିକି ରିଆକ୍ସନ୍ ହେଇକି ବୋଧେ ଅଗ୍ନି ସଂଯୋଗ ହେଇଯିବାର ମୁଁ ଭାବୁଛି।
ଦୀର୍ଘ ଦିନ ଏପରି ଗଚ୍ଛିତ ହେଇଥିବା ଯେଉଁ ଷ୍ଟୋର ରୁମ୍ଟା, ତାକୁ ବାଗାନ ହେଇ ଗଦା ଗଦା ବ୍ଲିଚିଂ ରଖିବାର?
ନାଇଁ, ଆଗରୁ ତ ଏଠି ଷ୍ଟୋର ରୁମ୍ ଏ ଅଫିସରେ ନଥିଲା। ବର୍ତ୍ତମାନ ଷ୍ଟୋର ରୁମ୍ କାର୍ଯ୍ୟ କରିବା ପାଇଁ ଅଫିସ ବାହାରେ ଗୋଟେ ରୁମ୍ ପାଇଁ ଟେଣ୍ଡର କରାହେଇଛି। ସେଇଟା ହେଲା ପରେ ସେଇଟା 15-20 ଦିନ ଭିତରେ ସେଗୁଡ଼ା ସିଫ୍ଟ ହେଇଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ଏ ତ this is accident. Accident ଉପରେ ତ ଏଇଟା ଭଗବାନଙ୍କର ଯାହା ଥିଲା ସେୟା ହେଲା। ତ ଭାଗ୍ୟ ଭଲ, କିଛି କୌଣସି କ୍ଷତି ହେଇନାହିଁ କିମ୍ବା କୌଣସି ଅଫିସର ଅନ୍ୟ କୌଣସି ଆଡ଼କୁ ନିଆଁ ବ୍ୟାପି ନାହିଁ। ଫାୟାର ବ୍ରିଗେଡ଼ ଆସିକି ନିଆଁକୁ ଆୟତ୍ତ କରିଛି ଏଇଟା। ତେଣୁ ଆମର ଭାଗ୍ୟର ଅନୁସାରେ କିଛି କ୍ଷତି ହୋଇନାହିଁ।
କିନ୍ତୁ ଦୀର୍ଘ ଦିନ ହେବ ଅଭିଯୋଗ ହେଉଥିଲା, ଏଇ ଭୁବନ ଏନ୍ଏସିରେ ଡୁପ୍ଲିକେଟ୍ ଯେଉଁ କ୍ଲୋରିନ୍ ମିଶା ବ୍ଲିଚିଂ ଦିଆହେଉଥିଲା। ଦୀର୍ଘ ଦିନ ହେବ ଅଭିଯୋଗ ଉପରେ ଆଜିର ତାର ସତ୍ୟତାର ପ୍ରମାଣିତ ହେଲା କି?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ଯେହେତୁ ଗୋଟେ ଲାଷ୍ଟ ୱିକ୍ରେ ଜଏନ୍ କରିଛି, ସେ ବିଷୟରେ ମୁଁ କୌଣସି ଷ୍ଟେଟମେଣ୍ଟ ଦେବାକୁ ଇଚ୍ଛା ମନେ କରୁନି।
କିନ୍ତୁ ଅଭିଯୋଗ, ବହୁବାର ଅଭିଯୋଗ ହେଇଛି ଯେ କି ଏଇ ଯେଉଁ କ୍ଲୋରିନ୍ ଯେଉଁ ବ୍ଲିଚିଂ ଆସେ, ତାର ଅନିୟମିତତା ହେଇଛି ବୋଲି ପ୍ରମାଣିତ ହେଲା କି?
ନାଇଁ, ଅନିୟମିତତା କଥା ମୁଁ ମଧ୍ୟ ସେ ବିଷୟରେ କିଛି କହିପାରିବିନି। No comments for this matter.
କେତେ କେତେ ପରିମାଣର ଏଠି ଯାଇଛି ବୋଲି ଆପଣ?
ମୁଁ ତ ତାକୁ ଭେରିଫାଇ କରିନି। ନିଆଁ ତ ବର୍ତ୍ତମାନ ଧୂଆଁ ଅବସ୍ଥାରେ ଅଛି, ସେ ଘରେ ଏଣ୍ଟ୍ରି କରିହେଉନି। ନିଆଁ ଆୟତ୍ତ ହେଇସାରିଲା ପରେ, ଧୂଆଁ କମିଲା ପରେ ମୁଁ ନିଜେ ତାକୁ ସରଜମିନ ତଦନ୍ତ କରିବି, କେତେ ବସ୍ତା ବ୍ଲିଚିଂ ଥିଲା, କେତେ ପୋଡ଼ିଛି, କେତେ ଭଲ ଅବସ୍ଥାରେ ଅଛି।
ବର୍ତ୍ତମାନ ଷ୍ଟକ୍ କେତେ ଅଛି ଆପଣ ଜାଣିପାରିବେ?
ବର୍ତ୍ତମାନ ଷ୍ଟକ୍ ଯାହା ଭେରିଫାଇ କଲେ ଜଣାପଡ଼ିବ। ମୁଁ ତ ଭେରିଫାଇ କରିନାହିଁ। ଭେରିଫାଇ କଲେ, ମୁଁ ନିଆଁ ଆୟତ୍ତ ହେଲା ପରେ ଭେରିଫାଇ କଲେ ମୁଁ ତାକୁ ଦେଖିବି କେତେ ଅବସ୍ଥା।
ମୋ ଆଇଡି ନମ୍ବର 2461, ନୃସିଂହ ବେହେରା, ଭୁବନ ଫାୟାର ଷ୍ଟେସନରେ ଅଛି। ମୁଁ ପ୍ରଥମେ ଯେତେବେଳେ ଏନ୍ଏସି ଅଫିସରେ ଷ୍ଟୋର ରୁମ୍ରେ ବ୍ଲିଚିଂ ଥିବା ଷ୍ଟୋର ରୁମ୍ ଏବଂ କୋଦାଳ ଏସବୁ ଫାଉଡ଼ା ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଯାଇଥିଲା। ହଠାତ୍ ନିଆଁ ଲାଗିଯାଇଥିଲା, ବିସ୍ଫୋରଣ ହୋଇ ଚାରିଆଡ଼େ ଧୂଆଁ ହେଇଯାଇଥିଲା। ସେ ଧୂଆଁ ଫଳରେ ଖବର ଦେଲେ କି ଫାୟାର ଷ୍ଟେସନକୁ ଫୋନ୍ କରାଯାଇଥିଲା କି ନିଆଁ ଲାଗିଲା, ତୁରନ୍ତ ଆସନ୍ତୁ। ତେଣୁକରି ସେ ସମୟରେ ଆମ ଗାଡ଼ି ଯାଇଥିଲା ଆଉ ଗୋଟେ କଲ୍ରେ ଯେଉଁ ନିଆଁ ମୃତ ହେଇଯାଇଥିଲା, ସେଠୁ ଫେରିଲା ଆସିକୁ ଆମେ ଆଉ ଗୋଟେ ଗାଡ଼ି ଆମର ଥିଲା, ସେ ଆସି ଆଟେଣ୍ଡ କଲା ଏବଂ ମୁଁ ଦେଖିଲି ଯେ ଏଠି ପ୍ରବଳ ମାତ୍ରାରେ ଧୂଆଁ ଆଉ ଏବଂ ନିଆଁ ଉତ୍ତାପ ଆସୁଛି। ତା ଭିତରେ ବହୁତ ସାହସିକ ସହିତ ଆମ ଭାଇମାନେ ପଶିକି, ଆମେ ମଧ୍ୟ ପଶିକି, ସାର୍ ବି ଆସିଥିଲେ, ପଶିକି କାର୍ଯ୍ୟକ୍ରମ କରି କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ ସରିଲା। ବର୍ତ୍ତମାନ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ନିଆଁ ଅଧିକ ହେଇଥିଲା। ପଛପଟ ସାଇଡ଼୍ରେ ମଧ୍ୟ ଅତ୍ୟଧିକ ପରିମାଣରେ ନିଆଁ ହେଇଛି। ଏବେ ମଧ୍ୟ ଉତ୍ତାପ ଆସୁଛି, କିନ୍ତୁ ନିଆଁ ଆଉ ନାହିଁ। ନିଆଁ ଲିଭାଇବାରେ ଆମେ ସକ୍ଷମ ହେଇଛୁ।
ବ୍ଲାଷ୍ଟ ହେବାର କାରଣ କ'ଣ କହିବେ?
ସେ ବ୍ଲାଷ୍ଟ ହେବା କାରଣ ତ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ। ସେ ଏନ୍ଏସି ଅଫିସକୁ ପଚାରିଲେ ଜଣାପଡ଼ିବ। ଅତ୍ୟଧିକ ଉତ୍ତାପ ଫଳରେ, ବ୍ଲିଚିଂ ରହିଥିବା ହେତୁ ଅତ୍ୟଧିକ ଉତ୍ତାପ ଫଳରେ ସେଟା ବ୍ଲାଷ୍ଟ ହେଇଛି। ଯେହେତୁ ଏଇଟା କେମିକାଲ ଥିଲା, ତେଣୁକରି ବ୍ଲାଷ୍ଟ ହେଇଯାଇଛି।
ନିମ୍ନମାନର କେମିକାଲ ବୋଲି ଆପଣ ଅନୁମାନ କରୁଛନ୍ତି କି?
ନାଇଁ, ସେସବୁ ନାହିଁ କିଛି। ସେସବୁ ଆମେ ସେ ଜାଣିପାରୁନୁ, କାରଣ ଯେହେତୁ କେମିକାଲଟା ସୁରକ୍ଷିତ ଥିଲା ଆମେ ଜାଣିପାରିଥାନ୍ତୁ। ଯେହେତୁ ବ୍ଲାଷ୍ଟ ହେଇଯାଇଛି, ସେ ବିଷୟରେ ଆଉ କିଛି ଜାଣିହେବନି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।